ଆଜି ପିପିଲି ବ୍ଲକ ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲା ବେଳେ ପିପିଲି ବିଡିଓ ସରୋଜ ରାଉତ, ଅଧ୍ୟକ୍ଷା, ଉପାଧ୍ୟକ୍ଷା ମଧ୍ୟ ଉପସ୍ଥିତ ହୋଇଥିଲେ। ତେବେ ମଣ୍ଡି ସମସ୍ୟା, ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟା ଏବଂ ପାନୀୟ ଜଳ, ଆବାସ ଯୋଜନା ଏବଂ ନିର୍ଦ୍ଦିଷ୍ଟ ତଦନ୍ତ ଦାବି ଆଦି ଅଭିଯୋଗ ଆସିଥିଲା ବେଳେ ମୋଟ 36 ଗୋଟି ଅଭିଯୋଗ ଗ୍ରହଣ ହୋଇଛି। ତେବେ ଅଭିଯୋଗ ମୁତାବକ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା କିଛି ସମସ୍ୟାର ତତ୍କାଳ ସମାଧାନ କରାଯାଇଥିବା ବେଳେ ଆଉ କିଛି ରେଜିଷ୍ଟର କରାଯାଇଛି। ଯଥାଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ସେଫ୍ଟି ଉପରେ ଆଜି ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲୁ, କଲେକ୍ଟର, ଏସ୍ପି, ତା ଛଡ଼ା ଆପଣଙ୍କର engineering department, GED, medical department ସମସ୍ତେ। ଆଜି ଆମେ ଡିଏଚ୍ଏଚ୍ଠୁ ଆରମ୍ଭ କରି ବିଭିନ୍ନ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସକୁ ଯାଇଥିଲୁ। ଡିଏଚ୍ଏଚ୍ ଏସ୍ପେସିଆଲି ସେଠାରେ ଯେଉଁ ଗ୍ୟାପ୍ସ ଗୁଡ଼ିକ ଅଛି, ଯେଉଁ ଯେଉଁ ଜାଗାରେ କିଛି ଅସୁବିଧା ଆମକୁ ନଜର ଆସିଲା, ତାକୁ କେମିତି ଇମିଡ଼ିଏଟଲି ଆମେ ସଲ୍ଭ କରିବା ତା ବିଷୟରେ ଆମେ ଇନଷ୍ଟ୍ରକ୍ସନ୍ ଦେଇକି ଆସିଛୁ। ତା ଛଡ଼ା ଫାୟାର ଡିପାର୍ଟମେଣ୍ଟ ସେଠି ମୁତୟନ ରହିବେ, ଫାୟାର ଟେଣ୍ଡର ରହିବ ଏବଂ ବିଭିନ୍ନ ସିଏଚ୍ସିକୁ ମଧ୍ୟ ରିଭ୍ୟୁ କରିକି ଆଜି ହିଁ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.